ଏ ସୋମବାର ଆମ୍ବ ଆସିଛି ଆଉ ଏଠି ପୋଟଳ ଆଳୁ କାଟିଦେଲି, ତେଲ ପକେଇଛି, ଭଜା କରିବା। ପୋଟଳ ଆଳୁ ତାକୁ ମସଲା ଦେଇକି ଭଜା ହେବ। ଏଠି ପୋଟଳ ଭଜାଟା ହେଇଗଲାଣି, ତାକୁ ଟିକେ ମସଲା ପକେଇଦେବା। ମସଲା ପକେଇଦେଲେ ପୁରା ଅଦା ରସୁଣ ଟିକେ ପକେଇଦେଲି। ମସଲା ଦେଇକି ପୋଟଳ ଭାଜିବା ଫାଳ ଫାଳ କରିକି। ଡାଲମା ବସେଇଦେବା। ଡାଲି ଧୋଇକି ପକେଇଦେଲି, ବସେଇଦେବା ସେପଟ।
ଶୁଖିଲା ଲଙ୍କା ପଇଲା, ତାପରେ ପକେଇବା ଆମେ ପିଆଜ। ଡାଲମା ପକେଇଦେବା। ହେଇଗଲା ଡାଲମା। ଡାଲମା ହେଇଗଲା, ଟିକେ ଫୁଟିଯିବ, ତାପରେ ଓହ୍ଲେଇଦେବା। ଏବେ ଶାଗ ଭଜା ହେବ। ପିଆଜ ନାଲି ହେଲାଣି। ଏପଟେ ପୋଟଳ ମସଲା ଦେଇକି ଭଜା ହେଇଛି ପୁରା। ଶାଗ ପକେଇ ସାରିଲିଣି, ଏଇଟା ଭଜା ହେଲା। ଶାଗ ଭଜା ହେଇଗଲା। ବଢ଼ିଆ ସୁନ୍ଦର ଭଜା ହେଇଛି। ଭୋକ ହେଲାଣି ଦେଖିବି।
ଆଜି ଖାଇବା ବଢ଼ା ହେଲାଣି, ଭାତ, ଡାଲି, ଡାଲମା, ଶାଗ ଭଜା। ଆଜି ଖାଇବା, ଆଜି ସୋମବାର ଏଇ ସାଧା ସବୁ ହେଇଛି। ମୁଁ ତ ଖାଇବିନି, ମୋର କ'ଣ ଆସିବ ଖାଇବି। ଆଉ ଏ ପୁରା ଶାଗ, କୋଶଳା ଶାଗ ଭଜା ଆଉ ପୋଟଳ ଆଳୁ ମସଲା ଦିଆ ଭଜା ଆଉ ଡାଲମା ତ କଖାରୁ ଫଖାରୁ ସବୁ ପଡ଼ିକି ହେଇଛି ଡାଲମା ଗୋଟେ। ଆଉ କ'ଣ, ଆମେ ଯାଉଛି ସେ ଖାଇବା। ମନ୍ଦିରରୁ ଆସିକି ପ୍ରସାଦ ଖୋଲିବା, କ'ଣ କ'ଣ ସବୁ ଆସିଛି ପ୍ରସାଦ ଆଜି ସୋମବାର। ଡାଲମାଟା ପୁରା କଥା ନାହିଁ। ଏତିକି ଡାଲମା ରଖିଦେ, ଚିଣ୍ଟୁ ଖାଇବ। ଭାତ ଅଛି କି? ମନ୍ଦିର ଏଇଟା ନଉନୁ, ଏଥିରୁ ଭାତ ଟିକେ।
ଗାଜର ଦିଟା ଥୋଇଦେଲ, ଆଳୁ ନେଇଛ ଯୋଉ ଇଏ ଗାଜର ଦିଟା ଥୋଇଦେଲ।
ମନ୍ଦିରର ଖାଇବା ପ୍ରସାଦ ବହୁତ ବଢ଼ିଆ ଲାଗେ। ଏଇଟା ଶିବ, ଆଜି ମହାଦେବ ମନ୍ଦିରର ଆଜି ସୋମବାର ଯେଉଁଠୁ।
ଅଙ୍ଗନବାଡ଼ିରେ ସିଏ କାଟିକି ଚାଉଳ ପକେଇ ତା ଦେହରେ ଛୁଙ୍କ ଦେଇଦେଲେ, ବଘାରି ଦେଲେ, ହେଇଗଲା। ବଢ଼ିଆ ଲାଗୁଥିଲା, ବଡ଼ ବଡ଼ ଚାଉଳ। କିନ୍ତୁ ଛାଡ଼ିଲେ ମୁଁ ଖାଇଦେବି। ଦିଦି ହାତ ବନେଇ ଦେଇଥିଲା।
କୋଉ ଦିଦି?
କାଞ୍ଚନ ଦିଦି।
ଓହୋ। ବାହଙ୍ଗ ଆମ୍ବ।
ଆମ୍ବର ଚୋପା ଦେଇଥିଲ।
ମୋଟା ମୋଟା ଚୋପା।
ଆଜି ସୋମବାର ବଢ଼ିଆ ହେଇଛି ଖାଇବା।